କହିଦିଅନ୍ତି। କିନ୍ତୁ ସେମିତି କିଛି କାଷ୍ଟିଂ କାଉଚ୍ ନୂଆ ଆକ୍ଟରମାନଙ୍କର ଆଉ ଏଇ କଳା ଲାଇନ୍ ଲୋକମାନଙ୍କର ସେମିତି କିଛି କାଷ୍ଟିଂ ଫାଷ୍ଟିଂ କାଉଚ୍, ସେଇଟା ସବୁ ଭୁଲ ଧାରଣା। କାହିଁକି ନା ବହୁତ ହେଇଗଲା, ଲୋକମାନେ ଧୀରେ ଧୀରେ ଏଗୁଡ଼ା ସବୁଦିନ ଚାଲିଛି ଏଇସବୁ ନାଟ, ଧୀରେ ଧୀରେ ବସିକି ମୁଁ ଭାବୁଛି ସମାଧାନ ହେଇଯିବ, ମୋ ମନ କହୁଛି।
କାହାକୁ ଛାଡ଼ୁନାହାନ୍ତି।
ଶୁଣନ୍ତୁ, ଏଇ ଯେଉଁ କାଷ୍ଟିଂ କାଉଚ୍ କରୁନାହାନ୍ତି, ସେମିତି କିଛି କଳା ଜଗତରେ ସେମିତି କିଛି କାଷ୍ଟିଂ କାଉଚ୍ ନାହିଁ। ଯେଉଁଠି କାହାକୁ ଗୋଟେ କ'ଣ ବଦନା ଏତେ ବର୍ଷ ହେଲା ସିଏ ଥିଲା, କିଛି ହେଇନଥିଲା, ଯେହେତୁ ଗୋଟେ ଇସ୍ୟୁ ଚାଲିଛି ତା ଭିତରେ ଗୋଟେ ବାହାର କରିଦେଲା। ଯେମିତି ମନୋଜ ମିଶ୍ର ଗୋଟେ ଯେମିତି ଝାମେଲା ଚାଲିଥିଲା, ତା ଭିତରେ କିଏ ଗୋଟେ ଆସିକି ମନୋଜ ମିଶ୍ର ନାଁରେ କହିଗଲା, ସେମିତି ହୁଏ। ତା ମାନେ ନୁହଁ ଯେ ସେଇ ସାଙ୍ଗେ ସାଙ୍ଗେ ସେଇଠି ଘଟଣାଟା ଘଟିଲା। ଘଟଣାଟା ଥିଲା କେଉଁ କାଳୁ କ'ଣ ଥିଲା କ'ଣ ନାହିଁ, ସେ ସେଇ ସମୟରେ ସେ ଘଟଣାଟାକୁ ବାହାର କରିକି ସେଇ ସମୟରେ ତାକୁ କହିଦିଅନ୍ତି। କିନ୍ତୁ ସେମିତି କିଛି କାଷ୍ଟିଂ କାଉଚ୍ ନୂଆ ଆକ୍ଟରମାନଙ୍କର ଆଉ ଏଇ କଳା ଲାଇନ୍ ଲୋକମାନଙ୍କର ସେମିତି କିଛି କାଷ୍ଟିଂ ଫାଷ୍ଟିଂ କାଉଚ୍, ସେଇଟା ସବୁ ଭୁଲ ଧାରଣା, ଭୁଲ କଥା।
ତାମାନେ ଏଠି ଗୋଟେ ସ୍ୱାମୀ ଯେତେବେଳେ ଅଭିଯୋଗ ଆଣୁଛନ୍ତି, ତାକୁ ନେଇକି ଖାଲି ସିଏ ଅଭିଯୋଗ ଆଣିନାହାନ୍ତି, ଆଉ ଜଣେ ଅଭିଯୋଗ ଆଣିଛନ୍ତି ବିଶ୍ୱ ଦରବାର ଏଗେନଷ୍ଟରେ।
ଶୁଣନ୍ତୁ, ଏଇ କଥା ଗୁଡ଼ା ସିନେମା ଏ ଯେଉଁ କଳାକାର ବା ପ୍ରଯୋଜକ ଅଛନ୍ତି ଯେଉଁମାନେ, ତାଙ୍କୁ ପଚାରିଲେ ସେ ବେଟର୍ କହିବେ। ଆମେ ସେ ବିଷୟରେ ଏତେଟା ଜ୍ଞାନ ନାହିଁ, ମୁଁ ଯେତିକି ଜାଣିଛି ସେତିକି ଭାଇ ମୋତେ ପଚାର, ମୁଁ କହିବି।
ଆଜ୍ଞା, ଗୋଟେ କଥା ଯେ ଯେତେବେଳେ ବରିଷ୍ଠ କଳାକାର ଯାତ୍ରାର ପାଉଡ଼ର ଲିଭାଇବା ପାଇଁ ତାଙ୍କ ମୁହଁକୁ କୁହାଯାଉଛି, ସେମାନେ ପାଉଡ଼ର ମୁହଁକୁ ଲିଭାଇବା ପାଇଁ ବି ପ୍ରସ୍ତୁତ ଅଛନ୍ତି, ତାହେଲେ ଯାତ୍ରା ଇଣ୍ଡଷ୍ଟ୍ରି କ'ଣ ଧୀରେ ଧୀରେ ବୁଡ଼ିଯିବ, ଯେମିତି ବାପି ପଣ୍ଡା, ନରେଶ ପଣ୍ଡା?
ନାଇଁ ନାଇଁ ନାଇଁ, ପାଉଡ଼ର ଲିଭେଇବେନି, ପାଉଡ଼ର ଲିଭେଇବେନି। ତାଙ୍କ ମନ କଥାଟା ବୁଝନ୍ତୁ, ସିଏ କ'ଣ ଚାହୁଁଛନ୍ତି, ମାନେ ଯାତ୍ରା ମାଲିକମାନେ କ'ଣ ଚାହୁଁଛନ୍ତି। ସମସ୍ତଙ୍କ କଥା ମାନେ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଆପଣମାନେ ନେଗେଟିଭ୍ ଦେଖାନ୍ତୁନି, ପଜିଟିଭ୍ ଦେଖାନ୍ତୁ। କାହିଁକିନା ଆମ କଳା ହେଉଛି ଗୋଟେ ଯାତ୍ରା, ଫିଲ୍ମ ଏସବୁ ହେଉଛି ଆମର ଅସ୍ମିତା। ଅସ୍ମିତାକୁ ଆମେ ଏତେ ତଳକୁ ପକାଇଦେବାନି, ସମସ୍ତେ ଆମେ ସହଯୋଗ କରିବା। ଏ ଯେଉଁ ବିବାଦଟା ଆସିଛି, ବିବାଦଟା କେମିତି ଜଲ୍ଦି ଜଲ୍ଦି ଦୂରେଇ ଯାଉ, ଏ ସମାଧାନଟା ହେଇଯାଉ।
ଆପଣଙ୍କୁ ଲାଗୁନି ଯେ ମାଲିକ ସଂଘ ଆଉ କଳାକାର ସଂଘ ମିଶିକି ଗୋଟେ ବୈଠକ ହେଲେ ଭଲ ହୁଅନ୍ତା?
ହେବ, ଖୁବ୍ ଶୀଘ୍ର ହେବ, ବୈଠକ ହେବ। କାହିଁକି ନା ବହୁତ ହେଇଗଲା, ଲୋକମାନେ ଧୀରେ ଧୀରେ ଏଗୁଡ଼ା ସବୁଦିନ ଚାଲିଛି ଏଇସବୁ ନାଟ, ଧୀରେ ଧୀରେ ବସିକି ମୁଁ ଭାବୁଛି ସମାଧାନ ହେଇଯିବ, ମୋ ମନ କହୁଛି ସମାଧାନ ହେଇଯିବ।
ଆଚ୍ଛା ମାରୁତି ବାବୁ, ଆପଣ ସବୁବେଳେ ଗୋଟେ ମୁଖିଆ ରୋଲ ନିଭାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି। ଆପଣ ଚାହିଁବେ କି ଆପଣ ନିଜେ ଡାକିକି କଳାକାର ସଂଘ ମାଲିକ ସଂଘକୁ ମିଶେଇକି ଗୋଟେ ବୈଠକ କରିକି ତାଙ୍କୁ ସମାଧାନ କରିବା ପାଇଁ ଆପଣ ଚାହିଁବେ?
ମୁଁ ତ ନିଶ୍ଚୟ ଚାହିଁବି କରିବା ପାଇଁ, ମୁଁ ବି ଚେଷ୍ଟା କରିବି କରିବା ପାଇଁ, କାରଣ ଏଇଟା ହେବା ଦରକାର। ଆପଣମାନେ କ'ଣ ଭାବୁଥିବେ ନ ଭାବୁଥିବେ, ଏ ନ୍ୟୁଜ୍ଟା ଗୋଟେ କଳା ଜଗତ ପାଇଁ କେତେ ଲୋକ ପେଟ ପୋଷୁଛନ୍ତି, ଏ କଳାକୁ ନେଇକି ପେଟ ବହୁତ କେତେ ଲୋକ ମାନେ ପେଟ ପୋଷୁଛନ୍ତି। ତ ସେ ଧନ୍ଦାଟା ଚାଲିବା ଦରକାର, କଳାକାର ସମାଧାନ ହେଇଯିବା ଦରକାର।
ଆପଣ ଚାହିଁବେ ଦୁଇ ଜଣ ବସନ୍ତୁ, ଆପଣ ବସେଇବେ?
ମୁଁ ନିଶ୍ଚୟ ଚେଷ୍ଟା କରିବି।